ଆପଣ ଜାଣିଥିଲେ ନା ଅନୁମାନରେ କହିଲେ?
ପୁରା ପ୍ରସଙ୍ଗ କହିପାରିବିନି, କିନ୍ତୁ ଭାଗବତ ବା ଯେଉଁ ଧର୍ମଚରିତ ମୁଁ ପଢ଼େ, ତା ଭିତରେ ଋତୁଧ୍ୱଜ ରାଜାଙ୍କ ନାଁ ଥିଲା।
ସେଇ ଅନୁସାରେ କହିଲେ।
ଆଜ୍ଞା।
ସତ କହିବାକୁ ଗଲେ ଏ ପ୍ରଶ୍ନ ହେଉଛି ବହୁତ କ୍ଳିଷ୍ଟ ପ୍ରଶ୍ନ, ବହୁତ କଷ୍ଟ। ବାସ୍ତବରେ ଏ ଋତୁଧ୍ୱଜ ବୋଲି ଯେଉଁ ରାଜା, ଗୋଟେ ଅସୁର ଦିନେ ଆସିକି ତାଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲା। ଏ ଅସୁରର ନାଁ ହେଉଛି ପାତାଳ କେତୁ। ତେଣୁକରି ଏ ଅସୁରକୁ ମାରିବା ପାଇଁ ରାଜା ତା ପଛେ ପଛେ ଗୋଡ଼େଇଲେ ଏବଂ ଏ ଅସୁର ଯାଇକି ପହଞ୍ଚିଲା ପାତାଳପୁରରେ। ପାତାଳପୁରରେ ଗନ୍ଧର୍ବରାଜ ବିଶ୍ୱାବସୁ, ତାଙ୍କର ଗୋଟେ ଝିଅ ଥିଲା, ଝିଅଟା ନାଁ ହେଉଛି ମଦାଳସା। ଖାଲି ନାଁ ଗୁଡ଼ାକ ମନେ ରଖ। ପାତାଳ କେତୁ ରାକ୍ଷସକୁ ଗୋଡ଼େଇ ଗୋଡ଼େଇ ଋତୁଧ୍ୱଜ ରାଜା ଯାଇ ପହଞ୍ଚିଲେ ପାତାଳପୁରରେ। ପାତାଳପୁରରେ ଗନ୍ଧର୍ବରାଜ ବିଶ୍ୱାବସୁ, ତାଙ୍କ ଝିଅର ନାଁ ହେଉଛି ମଦାଳସା। ଏଇଠି ପାତାଳ କେତୁ ରାକ୍ଷସକୁ ମାରିଲେ। ମାରିବା ପରେ ମଦାଳସା ସହିତ ତାଙ୍କର ବିବାହ ହେଲା, ସରିଗଲା। ମଦାଳସାକୁ ଧରିକି ରାଜ୍ୟକୁ ଆଇଲେ। ଏଇ ଯେଉଁ ପାତାଳ କେତୁ ରାକ୍ଷସକୁ ମାରିଲେ, ତାର ଗୋଟେ ଭାଇ ଥିଲା, ଏ ରାକ୍ଷସର ଗୋଟେ ଭାଇ ଥିଲା, ତା ନାଁ ହେଉଛି ତାଳକେତୁ। ଏ ତାଳକେତୁ ଚିନ୍ତା କଲା, ମୋ ଭାଇକି ଯିଏ ମାରିଛି ମୁଁ ତାର ପ୍ରତିଶୋଧ ନେବି। କଲା କ'ଣ, ରାଜାଙ୍କ ରାଜ୍ୟ ନିକଟରେ ଗୋଟେ ଆଶ୍ରମ କରିକି ମିଛରେ ବାବାଜୀ ବେଶ ଧରିକି ରହିଲା। କିଛି ଦିନ ପରେ ଏଇ ରାଜା ଋତୁଧ୍ୱଜ ଦିନେ ଯାଇଥିଲେ ଜଙ୍ଗଲକୁ, ଗଲାବେଳକୁ ସେ ଋଷିଙ୍କ ଆଶ୍ରମ ଦେଖିଲେ। ରାଜ୍ୟ, ଆରେ ମୋ ରାଜ୍ୟ ପାଖରେ ଗୋଟେ ଆଶ୍ରମ। ଯାଇ ପହଞ୍ଚିଲା ବେଳକୁ ଜଣେ ଇଏ ଛଦ୍ମବେଶୀ ବୋଲି ସେ କାହିଁ ବୁଝିବେ? ଯାହା ହଉ କୌଣସି ମତେ କାଇଦା କରି ଏ କହିଲା, ମହାରାଜ ଆପଣଙ୍କ ମୁକୁଟଟା ମୋତେ ଟିକେ ଦିଅନ୍ତୁ, ମୁଁ ଗୋଟେ ଭଲ କାମ କରିବି ଆପଣଙ୍କର। କହିଲା ହଁ ନିଅନ୍ତୁ। ଇଏ ବିଶ୍ୱାସ କରିକି, ଜଣେ ସାଧୁ ବୋଲି ବିଶ୍ୱାସ କରି ମୁକୁଟଟା ଦେଇଦେଲେ। ଏ ମୁକୁଟଟାକୁ ଧରି ଏ କାଳକେତୁ ରାକ୍ଷସ ଏଇ ଯେ ପହଞ୍ଚିଲା ରାଜାଙ୍କ ରାଜ୍ୟରେ। ରାଜ୍ୟ ସାରା ଘୋଷଣା କରିଦେଲା, ରାଜାଙ୍କୁ ଜଙ୍ଗଲରେ ରାଜା ମରିଗଲେ, ତାଙ୍କ ମୁକୁଟଟା ମୁଁ ଆଣିଛି ଦେଖ, ରାଜା ମରିଗଲେ ଜଙ୍ଗଲରେ। ଯେତେବେଳେ ଏଇ ଘୋଷଣାଟା କଲା, ରାଜାଙ୍କର ସ୍ତ୍ରୀ ଯେଉଁ ମଦାଳସା, ଯାହାକୁ ପାତାଳପୁରରୁ ବିବାହ କରିକି ଆସିଥିଲେ, ମଦାଳସା ଯେତେବେଳେ ଏ ଖବରଟା ପାଇଲା ରାଜା ମରିଗଲେ ବୋଲି, ସେ ସେଇଠି ବସୁ ବସୁ ଗଡ଼ି ପଡ଼ିଲେ ଏବଂ ମରିଗଲେ। ଯଦି ମଦାଳସା ମରିଗଲେ, ରାଜା ଫେରିଲା ପରେ ଏ ଖବର ଶୁଣିଲେ, ଭାରି ଦୁଃଖ ହେଲା। ଆଉ ବିବାହ କରିବେ ନାହିଁ ବୋଲି ନିଷ୍ପତ୍ତି ନେଲେ, ଆଉ ଜୀବନରେ କେବେ ବିବାହ କରିବି ନାହିଁ। ଭଗବାନ ମୋତେ ଗୋଟିଏ ଥାଳି ଖାଇବାକୁ ଦେଇଥିଲେ, ଯଦି ସେ ଥାଳିଟି ମୋ ଭାଗ୍ୟରେ ପ୍ରାପ୍ତ ନହେଲା, ଆଉ ଥରେ ଆଉ ଗୋଟେ ଥାଳି ଆଣିବି କ'ଣ ପାଇଁ, ଆଉ ବିବାହ କରିବି ନାହିଁ। ଚାଲିଗଲା କିଛି ଦିନ। ଏଇ ଯେଉଁ ମଦାଳସା ମରିଗଲେ, ଇଏ ଜନ୍ମ ହେଲେ କୋଉଠି ନା ପାତାଳପୁରୀରେ ନାଗରାଜଙ୍କ କନ୍ୟା ହେଇକି ଜନ୍ମ ହେଲେ। ଯଦି ନାଗରାଜଙ୍କ କନ୍ୟା ହେଇକି ଜନ୍ମ ହେଲେ, ପୁଣି କିଛି ଦିନ ପରେ ଏ ଝିଅ ଯେତେବେଳେ ଯୁବତୀ ହେଲା, ଋତୁଧ୍ୱଜ ପୁଣି ପାତାଳପୁରକୁ ଗଲେ ଏବଂ ଏଇ ମଦାଳସାକୁ ପୁଣି ଥରେ ବିବାହ କରିଥିଲେ। ସେଠି ଦୁଇଥର ନିଜ ସ୍ତ୍ରୀକୁ ଦୁଇଥର ବିବାହ କରିଥିଲେ। ରାଜାଙ୍କ ନାଁ ହେଉଛି ଋତୁଧ୍ୱଜ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।